ଯେ ଜାତ ବେଦ ଭୂତି ମନ୍ତ୍ର ସୁବର୍ଣ୍ଣ ଗ୍ରନ୍ଥ ମୁଖେ ହୋଇଛି ଉତପନ୍ନ ଶଙ୍କର ମୁକୁଟେ। ଆପଣ ରୁକ୍ମିଣୀକି ସଂକ୍ରମଣ କରି କୂଟରେ ଲେଖି ଦେଇଥିଲେ ଚିଠିଟିଏ। ଆମେ କହୁଥିଲୁ ସ୍ନାନ ପୂର୍ଣ୍ଣିମା ଦିନ ସେଇ କଥା ଯେ ହେ ଗୁଣସାଗର, ମୁଁ ଚିତ୍ତ ବିତ ଦେଇ ଦେଇଛି ଆପଣଙ୍କୁ, ମୁଁ ଚିତ୍ତ ମୋର ଚିତ୍ତ ରୂପକ ବିତ ଦେଇ ଦେଇଛି, ଆପଣ ହିଁ ଏକମାତ୍ର ବଣିଆ। ଆପଣଙ୍କୁ ଏ ବିତ ଦେଇ ସାରିଲା ପରେ ଯଦି ଇଏ ବଣିଆ ସେ ବିତକୁ ଗ୍ରହଣ ନ କରେ, ମୁଁ କାୟ ମନ ବାକ୍ୟରେ ଆପଣଙ୍କୁ ସମର୍ପିତ ହୋଇସାରିଛି। ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ ସତୀମାନେ, ଭଗବତୀ ଚରିତ୍ରମାନେ, ଯେଉଁମାନେ ମା ସ୍ୱୟଂ ମହାଳୟା ସୀତା ରୂପ ଧରିକି ଜନ୍ମ ହେଇଥିଲେ, ପଦ୍ମାଳୟା ସୀତା ରୂପ ଧରିକି ଜନ୍ମ ହେଇଥିଲେ ଏବଂ ମା ପଦ୍ମାଳୟା ମଧ୍ୟ ରୁକ୍ମିଣୀ ରୂପ ଧରିକି ଜନ୍ମ ହେଇଥିଲେ, ପ୍ରକଟଭୂତ ହେଇଥିଲେ ମହାପ୍ରଭୁଙ୍କ ସାଥିରେ ଲୀଳା ସଙ୍ଗିନୀ। ଇଏ ମହାପ୍ରଭୁଙ୍କର ଯୁଗ ଯୁଗକୁ ଲୀଳା ସଙ୍ଗିନୀ। ଶଙ୍କର ମୁକୁଟେ କୂଟରେ ସଂକ୍ରମଣ କରି ମା ରୁକ୍ମିଣୀକି ଧାରଣ କଲେ, ଲକ୍ଷେ ରାଜାଙ୍କୁ ଭାଣ୍ଡିଆ କରି, ଶିଶୁପାଳକୁ ଲଣ୍ଡା କରି ମାଙ୍କୁ ନେଇଗଲେ। ମାଙ୍କର ସେଠି ଲୀଳା ଆରମ୍ଭ ହେଲା ଦ୍ୱାରିକାପୁରରେ। ସେଇ ଲୀଳା ଆଜି ଆରମ୍ଭ ହେଇଛି କୋଉଠୁ ନା ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ପୂର୍ବ ଏକାଦଶୀ ତିଥି ଠାରୁ ଆରମ୍ଭ ହେଇଛି ଲୀଳା, ସରିବ ତ୍ରୟୋଦଶୀରେ। ଆଜି ଏକାଦଶୀ, ଏକାଦଶୀ କି ଏକାଦଶୀ ଧରିଲେ ମାସେ। ଶଙ୍କର ମୁକୁଟେ, ଇଏ ଦ୍ୱିତୀୟ ଅର୍ଥ। ଶଙ୍କର ମୁକୁଟେ ଅର୍ଜୁନ ପ୍ରଭା। ମୁଁ କହୁଥିଲି ଅର୍ଜୁନ ଶବ୍ଦର ଅର୍ଥ ଧବଳ, ଧବଳ ପ୍ରଭା। ଧବଳ ପ୍ରଭା କହିଲେ ଚନ୍ଦ୍ର, ଇଏ ହଉଛନ୍ତି ପୂର୍ଣ୍ଣଚନ୍ଦ୍ର। ପତିତ ମାନଙ୍କୁ କରି ମୁକତ, ପତିତ ପାବନ ଉଡ଼ନ୍ତି ନେତ, ପରମାନନ୍ଦ ସୁନ୍ଦର ସ୍ୱରୂପ ଦର୍ଶନେ ଦୂର କରନ୍ତି ତାପ। ଯେ ଦୀନବନ୍ଧୁ କୃପା ସିନ୍ଧୁ ଯେ ନିଖିଳ ମାନସ କୁମୁଦ ଉଲ୍ଲାସ କରିବାକୁ ପୂର୍ଣ୍ଣ ଇନ୍ଦୁ ଯେ। ଇନ୍ଦୁ ବୋଇଲେ ଚନ୍ଦ୍ର। ନିଖିଳ ମାନସ କୁମୁଦ ଉଲ୍ଲାସ, ନିଖିଳ ଜଗତର ହୃଦସ୍ଥ ମାନସକୁ, ମାନସ ରୂପେ କଇଁକି, କଇଁ ଚନ୍ଦ୍ରକୁ ଦେଖିଲେ ଆନନ୍ଦିତ ହୁଏ, ମାନସ ରୂପେ କୁମୁଦକୁ ଉଲ୍ଲାସ କରିବା ପାଇଁ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱରୂପ ମହାପ୍ରଭୁ ଜଗନ୍ନାଥ। ଯାରାକା ଶଶୀ ଶୋଭନା ଗତ ଘନା ସା ଯାମିନୀ ଯାମିନୀ। ଯେଉଁ ରାତ୍ରିରେ ପୂର୍ଣ୍ଣଚନ୍ଦ୍ର ରହେ ସେ ରାତିଟା ସୁନ୍ଦର। ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଆରେ ତୁ କେତେ ମାଧୁରୀ ଦେଖାଉଛୁ, ଗୋବିନ୍ଦ ରସରେ ଯଦି ରସାୟିତ ହେଇଛୁ ତାହେଲେ ସେ ମାଧୁରୀ। ଯା ଲୋକ ଦ୍ୱୟ ସାଧନୀ ତନୁଭୂତା ସା ଚାତୁରୀ ଚାତୁରୀ। ଯଦି ଇଏ ଦେହ ଥାଇକି ଧର୍ମ ଅର୍ଜନ ନ କଲୁ, ଶ୍ରେୟ ମାର୍ଗ ପ୍ରେୟ, ଖାଲି ପ୍ରେୟ ମାର୍ଗରେ ଗଲୁ, ଶ୍ରେୟ ମାର୍ଗରେ ଗଲୁନି, ଭଗବତ ପାଦାର ବିନ୍ଦରେ ତୋର ମନୋନିବେଶ ନ କଲୁ, ସଦାସର୍ବଦା ଅଧ୍ୟୟନ ଅଧ୍ୟାପନ ବ୍ରହ୍ମଯଜ୍ଞ ୟାକୁ ଯଦି ତୁ ନ କଲୁ, ଯଦି ଦିନ ଦୁଃଖୀ ରଖିକି ତୋର ଅର୍ଥ ବ୍ୟବସ୍ଥା ନ କଲୁ, ଯଦି ଦାନ ଏ ହସ୍ତ ଦାନ ନ କଲା, ଏ ବାଣୀ ଗୁଣାନୁକଥନ ଶ୍ରବଣ କଥା ଆୟଂ। ଭଗବାନ ଏ ବାଣୀ କାହିଁକି ଦେଇଛନ୍ତି ପ୍ରଭୁ? କର୍ଣ୍ଣ କାହିଁକି ଦେଇଛନ୍ତି ନା ଭଗବାନଙ୍କର କଥା ଆପଣ ଶୁଣିବେ। ବାଣୀ ଗୁଣାନୁକଥନ ଏ କର୍ଣ୍ଣ ସାର୍ଥକ ହବ। ଏ କର୍ଣ୍ଣ ଆଉ କିଛି କଥା ଶୁଣିବା ପାଇଁ ଦେଇନାହାନ୍ତି ପ୍ରଭୁ। ବାଣୀ ଗୁଣାନୁକଥନେ, ଭଗବତ ଗୁଣାନୁକଥନେ, ଭଗବାନଙ୍କ ଗୁଣ ଶୁଣିବା ପାଇଁ ଆପଣ ଶୁଣୁଥିଲେ ଯେ ପତିତ ମାନଙ୍କୁ କରି ମୁକତ, ପତିତ ପାବନ ଉଡ଼ାନ୍ତି ନେତ, ପରମାନନ୍ଦ ସୁନ୍ଦର ସ୍ୱରୂପ। ସେ ପରମାନନ୍ଦ, ସେ ହୃଦାନନ୍ଦ, ସେ ଜଗଦାନନ୍ଦ, ସେ ଜୀବାନନ୍ଦ, ସେ ହେଉଛନ୍ତି ବିଶ୍ୱାନନ୍ଦ, ସେ ହୃଦାନନ୍ଦ ସମସ୍ତ ହୃଦୟରେ ଅଛନ୍ତି। ତେଣୁ ନିଖିଳ ମାନସ କୁମୁଦ ଉଲ୍ଲାସ, ନିଖିଳ ମାନସ ଜଗତର ନିଖିଳ, ସେ ହେଉଛନ୍ତି ନିଖିଳେଶ୍ୱର। ମୁଁ ଆପଣଙ୍କୁ ଗୋଟେ ଶ୍ଲୋକଟିଏ ପଢିଥିଲି ପ୍ରଥମରେ ଯେ ଆଦୌ ନିଷାଦ ନଗରେ ଗହନେତି ଘୋରେ ବିଶ୍ୱାବସୁ ସମ୍ପୂଜିତಂ ଗିରିକନ୍ଦରସ୍ଥ। ଗିରିକନ୍ଦର ଭିତରେ ବିଶ୍ୱାବସୁ ପୂଜା କରୁଥିଲା। ଅର୍ଦ୍ଧେକ ସମୟ ବିତିଗଲା। ଯହ ପୂର୍ବତ୍ର ପରାର୍ଦ୍ଧକ ସ୍ମ ବସତି ଶ୍ରୀ ମାଧବାଖ୍ୟಂ ଦଧତ୍। ଯୋଉ ବ୍ରହ୍ମାଙ୍କର ପୂର୍ବ ପରାର୍ଦ୍ଧରେ ମୁଁ ମାଧବ ରୂପରେ ଥିଲି। ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ସେ ସୁନ୍ଦର ମୁଖ, ସେ କିରୀଟି ଲାଗିଲାଣି ବର୍ତ୍ତମାନ ରତ୍ନ ତିଳକ। ବଚନରେ ଆହା କେତେ ମୁଁ କହିବି, ଆହା ସେ ଶ୍ରୀମୁଖ ଚାତୁରୀ, କୋଟି କୋଟି ଚନ୍ଦ୍ର ଉଦିଆ ଉଗ୍ରତା ଦେଉ ଯେ ଥାଇ ଦୂର କରି। ରତ୍ନ ତିଳକ ଆବୋରି ଚନ୍ଦ୍ର ରାହୁ ରେଖା। ଧନ୍ୟ ଧନ୍ୟ ହେ ମହାପ୍ରଭୁ। ଇନ୍ଦ୍ର ସମ୍ପତ୍ତି କି ଉଣାଇ ଉଣାଇ ଦିଅନ୍ତି ମହା ମହା ଶିକ୍ଷା। ରତ୍ନ ତିଳକ, ରତ୍ନ ତିଳକ ଆବୋରି ଚନ୍ଦ୍ର ରାହୁ ରେଖା।